ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ଘଟଣାରେ ଦୁଇ ଜଣଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଓ ବନ୍ଧୁ ମାନସ ଟୁଡୁଙ୍କର ଆରମ୍ଭ ହୋଇଛି ମିଛ ଧରା ପରୀକ୍ଷା। ସମ୍ବଲପୁର ପୋଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚାଇଛି। ଗତକାଲି ଭୁବନେଶ୍ୱର ବିଜେପି ନଗର ସ୍ଥିତ ଭଡ଼ା ଘରେ ଛାନଭିନ୍ କରିଥିଲା ସମ୍ବଲପୁର ଟିମ୍। ଡିସେମ୍ବରରେ ଘର ଛାଡ଼ିଥିଲେ ବି ସେଠାରେ ଚିନ୍ମୟୀଙ୍କ ଜିନିଷପତ୍ର ରହିଛି। ଦୁଇଟି ଘର ଛାଡ଼ି ରହୁଥିଲେ ବୟଫ୍ରେଣ୍ଡ ପ୍ରୀତିମାନ। ଅନେକ ସମୟରେ ପ୍ରୀତିମାନ ଚିନ୍ମୟୀଙ୍କ ଘରକୁ ଆସୁଥିବା ଭଡ଼ା ଘର ମାଲିକାଣୀ କହିଛନ୍ତି। ତେବେ କେବଳ ବନ୍ଧୁ ଭାବେ ସାହାଯ୍ୟ କରିଥିବା କହିଛନ୍ତି ପ୍ରୀତିମାନଙ୍କ ମା। ତଦନ୍ତ ପାଇଁ ଦୁଇଟି ଟିମ୍ ସୋନପୁର ଏବଂ ବଲାଙ୍ଗୀରରେ କରିଛନ୍ତି ଯାଞ୍ଚ। ଘଟଣାସ୍ଥଳରେ ସୁରାଗ ଖୋଜୁଛି ବୁର୍ଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଘଟଣା ଦିନ ମାଙ୍କୁ ଫଟୋ ପଠାଇବା ସହିତ ସ୍ୱାଭାବିକ ଭାବେ କଥା ହୋଇଥିଲେ ଚିନ୍ମୟୀ। ସନ୍ଧ୍ୟା 6ଟାରେ ଘରକୁ ଫେରିବାକୁ କହିଥିଲେ, କିନ୍ତୁ ପରେ ଭଉଣୀ ଜନ୍ମଦିନ ପାଇଁ ଭୁବନେଶ୍ୱର ଆସୁଥିବା ଜଣାଇଥିଲେ। ବସ୍ରେ ବସିବା ପରେ ମା କଲ୍ କରିବାକୁ କହିଥିଲେ, ହେଲେ କଲ୍ କରିନଥିଲେ। ତେଣୁ ଝିଅ କେବେ ଆତ୍ମହତ୍ୟା କରିପାରିବ ନାହିଁ ବୋଲି କହିଛନ୍ତି ମୃତ ଚିନ୍ମୟୀଙ୍କ ବାପା। ଘଟଣାର ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଜାରି ରହିଛି ଏବଂ ବୟଫ୍ରେଣ୍ଡ ପ୍ରୀତିମାନ ଦେ ତାଙ୍କର ମିଛ ଧରା ପରୀକ୍ଷା ଚାଲିଛି ଏବଂ ଆଉ ଜଣେ ବନ୍ଧୁ ମାନସ ଟୁଡୁ ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଉଭୟଙ୍କୁ ଭୁବନେଶ୍ୱର ଆଣିଛି ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଉଭୟଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଏବେ ଜାରି ରହିଛି, କିନ୍ତୁ ଆଉ ଯଦି କାହାର ସମ୍ପୃକ୍ତି କଥା ନଜର ଆସେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପଚରାଉଚରା କରାଯିବ। ଏ ବାବଦରେ ଚିନ୍ମୟୀ ସେହି ବ୍ରିଜ୍ ନିକଟକୁ କିଭଳି ଗଲେ ଏବଂ ଆଉ କିଏ କିଏ ଯାଇଥିଲେ ତାଙ୍କ ସାଙ୍ଗରେ, କେଉଁ କାରଣକୁ ସେହି ସ୍ଥାନକୁ ସେମାନେ ଯାଇଥିଲେ, ବୁଲିବା ଉଦ୍ଦେଶ୍ୟରେ ତାଙ୍କୁ ନିଆଯାଇଥିଲା ନା ଏଭଳି ଷଡ଼ଯନ୍ତ୍ର ରଚାଯାଇଥିଲା, ହତ୍ୟାର ପରିକଳ୍ପନା କରାଯାଇଥିଲା ଏବଂ ତାଙ୍କୁ ନିଆଯାଇଥିଲା ସେଠାକୁ ଏବଂ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି କି, ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଚିନ୍ମୟୀଙ୍କ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି ଯେ ଚିନ୍ମୟୀ କଦାପି ଆତ୍ମହତ୍ୟା କରିପାରିବେ ନାହିଁ। ଏହି ଘଟଣାକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ ଜାରି ରଖିଛି। ତେବେ ଆଜି ଲାଇ ଡିଟେକ୍ସନ ଟେଷ୍ଟ ଦୁଇ ଜଣଙ୍କର କରାଯାଉଛି। ଭୁବନେଶ୍ୱରକୁ ଉଭୟଙ୍କୁ ଆଣିଛି ସ୍ୱତନ୍ତ୍ର ଟିମ୍, ଯିଏକି ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଏବଂ ଆଉ ଜଣେ ବନ୍ଧୁ ମାନସ ଟୁଡୁ, ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଜାରି ରହିଛି।